ଆଜି ହେଉଛି ବିଶ୍ୱକର୍ମା ପୂଜା। ଏହି ଦିନ ବିଶ୍ୱର କର୍ତ୍ତାଙ୍କୁ ପୂଜା କରାଯାଏ। ଏହି ଦିନ ଆପଣ କିଛି ଏଭଳି ଭୁଲ କରନ୍ତୁ ନାହିଁ ଯାହାର ପରିଣାମ ଆପଣଙ୍କୁ ଭାରି ପଡ଼ିବ ଆଉ ସାରା ଜୀବନ ଆପଣ ଏହାର ପଶ୍ଚାତାପ କରିବେ। ତେବେ ଆସନ୍ତୁ ଜାଣିବା ବିଶ୍ୱକର୍ମା ପୂଜାରେ କ'ଣ ସବୁ କରିବା ଉଚିତ ନୁହେଁ। ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୁଳ ଦେବତା। ମାନ୍ୟତା ଅନୁସାରେ ଭଗବାନ ବିଶ୍ୱକର୍ମାଙ୍କୁ ଏହି ସଂସାରର ଶିଳ୍ପକାର ବୋଲି ମନାଯାଏ। ବ୍ରହ୍ମାଙ୍କ ଆଦେଶରେ ଭଗବାନ ବିଶ୍ୱକର୍ମା ସମସ୍ତ ପୌରାଣିକ ନଗରୀ ଏବଂ ତାଙ୍କ ରାଜଧାନୀ ନିର୍ମାଣ କରିଥିଲେ, ଯେପରିକି ଇନ୍ଦ୍ରପୁରୀ, ଦ୍ୱାରିକା, ହସ୍ତିନାପୁର, ସ୍ୱର୍ଗଲୋକ ଇତ୍ୟାଦି। ଭଗବାନ ବିଶ୍ୱକର୍ମାଙ୍କୁ ଯାତ୍ରାର ଦେବତା ବୋଲି ମନାଯାଏ। ତେବେ ବିଶ୍ୱକର୍ମା ପୂଜା କରିବାର ବିଶେଷ ମହତ୍ତ୍ୱ ରହିଥାଏ। ଧନ ଧାନ୍ୟ ସୁଖ ସମୃଦ୍ଧି ପାଇଁ ଭଗବାନ ବିଶ୍ୱକର୍ମାଙ୍କ ପୂଜା କରିବା ଅତ୍ୟନ୍ତ ଆବଶ୍ୟକ ଓ ମଙ୍ଗଳଦାୟୀ ଅଟେ। ଆସନ୍ତୁ ଜାଣିବା ଏହି ଦିନ କେଉଁ କାର୍ଯ୍ୟ କରିବା ନିଷେଧ। ପ୍ରଥମରେ, ଏହି ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ଶିଳ୍ପରେ ବା ଆପଣଙ୍କ କାରବାରରେ ବିଶ୍ୱକର୍ମାଙ୍କୁ ସ୍ଥାପନା କରି ପୂଜା କରୁଛନ୍ତି, ତେବେ ଭୁଲରେ ବି ମିଛ କିମ୍ବା କୌଣସି ଖରାପ କଥା ଆପଣଙ୍କ ମନକୁ ଆଣନ୍ତୁ ନାହିଁ। ଦ୍ୱିତୀୟରେ, ଏହି ଦିନ ଆପଣ କୌଣସି ଭୋକିଲା ବ୍ୟକ୍ତିଙ୍କୁ ଆପଣ ଭୁଲରେ ବି ଅନାଦର କରନ୍ତୁ ନାହିଁ। କୌଣସି ଭୋକିଲା ବ୍ୟକ୍ତି କିମ୍ବା କୌଣସି ଜୀବଜନ୍ତୁ ଭୋକିଲା ଅଛନ୍ତି, ସେ ଆପଣଙ୍କ ପାଖକୁ ଆସିଛନ୍ତି, କେବେ ହେଲେ ତାଙ୍କୁ ନିରାଶ କରନ୍ତୁ ନାହିଁ। କାରଣ ଏହି ଦିନ ଆପଣ ଯାହା ବି କରିବେ ତାହା ଆପଣଙ୍କ ଭବିଷ୍ୟତ ଓ ବ୍ୟବସାୟ ଉପରେ ପ୍ରଭାବ ପଡ଼ିବ। ତୃତୀୟରେ, ଯଦି ଆପଣ ବିଶ୍ୱକର୍ମାଙ୍କ ହୋମ ପୂଜା କରୁଛନ୍ତି, ଆପଣଙ୍କ ଘରେ ହେଉ କିମ୍ବା ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ହେଉ, ତେବେ ଏହି ଦିନ ଅନ୍ନ ଭୋଜନ କରନ୍ତୁ ନାହିଁ। କିଛି ଅଲଗା ଜିନିଷ ଖାଇପାରିବେ, କିନ୍ତୁ ଅନ୍ନ ଭୋଜନ କରନ୍ତୁ ନାହିଁ। କାରଣ ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ଅନନ୍ତଶାୟୀ ନାରାୟଣଙ୍କ ନାଭି କମଳରୁ ଉତ୍ପନ୍ନ ହୋଇଥିବା ତ୍ରିକାଳଦର୍ଶୀ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଏଣୁ ବିଶ୍ୱକର୍ମାଙ୍କୁ ବ୍ରହ୍ମା ରୂପେ କଳ୍ପନା କରି ପୂଜା କରାଯାଏ। ଏଣୁ ଏହି ଦିନ ଭୁଲରେ ବି ଏଭଳି କିଛି କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଏହାର ପ୍ରଭାବ ଆପଣଙ୍କ ବ୍ୟବସାୟରେ ପଡ଼ିବ।